ବିଚାରାଧୀନ କଏଦୀର ମୃତ୍ୟୁକୁ ନେଇ ଘନେଇବାରେ ଲାଗିଛି ବିବାଦ। ନାବାଳିକା ଦୁଷ୍କର୍ମ ମାମଲାରେ ଜଡ଼ିତ ନବରଙ୍ଗପୁର ଜିଲ୍ଲା ଦଶବାଇଗୁଡ଼ା ଗାଁର ରାମଧର ଭତ୍ରା ପୋସ୍କୋ ଆକ୍ଟରେ ଗତ ମାସ 22 ତାରିଖଠୁ ନବରଙ୍ଗପୁର ଉପକାରାଗାରରେ ବିଚାରାଧୀନ କଏଦୀ ଭାବେ ରହି ଆସୁଥିଲା। କିନ୍ତୁ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହେବା ପରେ ମୃତକର ପରିବାର ଲୋକେ ଜେଲ୍ କର୍ତ୍ତୃପକ୍ଷ ଓ ଥାନା ଅଧିକାରୀଙ୍କୁ ଦାୟୀ କରିଛନ୍ତି। ମିଳିଥିବା ରିପୋର୍ଟ ଅନୁଯାୟୀ, ରବିବାରଠୁ ରାମଧର ପେଟ ଖରାପ ହୋଇ ଝାଡ଼ା ହେଉଥିଲେ ବି ଗତକାଲି ତାକୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ରାମଧର ମୃତ୍ୟୁ ପରେ ଏବେ ଅନେକ ଅଡୁଆ ଖିଅ ଖୋଲିବାରେ ଲାଗିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଅଭିଯୁକ୍ତ ରାମଧର ନାବାଳକ ଥିଲାବେଳେ ତା ବୟସକୁ ଥାନା ଅଧିକାରୀ ସଠିକ୍ ଭାବେ ଦର୍ଶାଇ ନଥିଲେ। 17 ବର୍ଷୀୟ ରାମଧରକୁ ବାଳ କାରାଗାର ବ୍ରହ୍ମପୁରକୁ ନ ପଠାଇ ନବରଙ୍ଗପୁର ଉପକାରାଗାରରେ କାହିଁକି ରଖାଯାଇଥିଲା? ରବିବାର ଦିନ ସ୍ୱାସ୍ଥ୍ୟ ଖରାପ ହୋଇଥିଲେ ହେଁ ଗୋଟିଏ ଦିନ ପରେ ତାକୁ ଡାକ୍ତରଖାନାରେ କାହିଁକି ଭର୍ତ୍ତି କରାଯାଇଥିଲା?
ଜେଲରେ ବି ଗଲା ବେଲେ ଆମକୁ ଦେଖାଇବାକୁ ଦେଲେ ନାହିଁ କି ଆଗରୁ ବି ସେ ମେଡ଼ିକାଲ ବି ଜଏନ୍ କରିବୁ ବୋଲିକି ସାଙ୍ଗଲେ ନାହିଁ, କିଛି ନାହିଁ। ତାପରେ ହସ୍ପିଟାଲରେ ଜଏନ୍ କରିବାକୁ ଆଞ୍ଜି ବୋଲେ କହିବାକୁ ଖାଇପାରିଲେ କି ଆସିବାକୁ ଦେଖିଲୁ କାଲି ଜୀବନ ନାହିଁ, କାଲି ମରଲାଟା ପଡ଼େଗା ଯୋ ଏସ୍ ବି ତାକେ ଦଣ୍ଡ ଦିଅ।
ଏପରି ଅଭିଯୋଗ ଆଣି ମୃତକଙ୍କ ପରିବାର ଲୋକେ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲା ବେଳେ ଜେଲ୍ ସୁପରିଟେଣ୍ଡେଣ୍ଟ ଓ କୋଡ଼ିଗାଁ ଥାନା ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ତାକୁ ଜୁଭେନାଇଲ କୋର୍ଟ ଭୁବନେଶ୍ୱର ମାନେ ବ୍ରହ୍ମପୁରକୁ ପଠାଇବାର ଥିଲା, ତାକୁ ନବରଙ୍ଗପୁର ଜେଲରେ ପଠାଇଲେ। ଯେହେତୁ ପିଲାର ମାନସିକ ସ୍ଥିତି ବିଗିଡ଼ିଗଲା ଏବଂ ଟେନସନରେ ସେ ମୃତ୍ୟୁବରଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କରିଛି। ସେଥିପାଇଁ ଆମେ ଦାବି ରଖୁଛୁ ଯେ ପିଲାର ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଏଥିରେ ଯେଉଁମାନେ ନେଗ୍ଲେକ୍ଟ କଲେ ସେମାନଙ୍କର ପଦବୀରୁ ବରଖାସ୍ତ କରାଯାଉ। ଏଇଟା ହେଉଛି ମୋର ଦାବି। ଜେଲ୍ କର୍ତ୍ତୃପକ୍ଷ ଏମାନଙ୍କୁ ସମ୍ପୂର୍ଣ୍ଣ ଦାୟୀ କରୁଛୁ ମୁଁ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏମାନଙ୍କୁ ମାନେ ଚାକିରି ବରଖାସ୍ତ କରାଯାଉ।
ବିଚାରାଧୀନ କଏଦୀ ରାମଧର ମୃତ୍ୟୁ ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଏପରିକି ଖୋଦ୍ ନିଜ ନିୟମ ନ ମାନିବା ନେଇ ପୋଲିସ ପ୍ରଶାସନ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।